ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ ଭାଇ। ମର୍ଣ୍ଣିଂ ବାଇ ମର୍ଣ୍ଣିଂ। ଆଜି ହେଉଛି ସୋମବାର ଆଉ ଭାଇ ଆଉ ୱିଥ୍ ଫ୍ୟାମିଲି ସବୁ ଯାଉଛୁ ହେଲା ବାଣେଶ୍ୱର ଟେମ୍ପଲ୍, ଯେଉଁଠି ବଣେଇରେ ଅଛି। ତମେମାନେ ଜାଣିଛ, କାହିଁକିନା ମୁଁ ଆର ବର୍ଷ ଯାଇଥିଲି, ଏଇ ବର୍ଷ ବି ଯାଉଛି, କାହିଁକିନା ପାଖରେ ଅଛି 60-70 କିଲୋମିଟର। ଆଉ ଫ୍ୟାମିଲି ସହିତ ମନ୍ଦିର ଯିବାରେ କ'ଣ ଅଛି? ତ ଭାଇ ମଜା ଲାଗୁଛି ୟାର। ଗାଡ଼ିରେ ବର୍ଷା ପକାଉଛି ପୁରା, ମାନେ ଯେଉଁ ପାହାଡ଼ରେ ଯେଉଁ ଗଛ ଗୁଡ଼ାକ ନା ଦେଖିନା ଟିକେ ଏନର୍ଜି ଭଳିଆ ଫିଲ୍ ହେଉଛି। ତ ଦେଖ, ରାସ୍ତାରେ ଗାଡ଼ି କମ୍ କମ୍ ଚାଲିଛି, ବଟ୍ କିଛି ଦେଖ, ଏଇଟା ଦେଖ, ଏଇଟା ଦେଖ, ମାନେ ପୁରା ବର୍ଷା ପାଗ ହେଇଛି, ପୁରା ବାଦଲ ପୁରା ପାହାଡ଼ ଘୋଡ଼େଇକିନା ରଖିଛି। ତ ମୋତେ ବହୁତ ଭଲ ଲାଗିଲା। ତା ସହିତ ତମମାନେ ବି ଯଦି ହେଲା ଟିକେ ଲଙ୍ଗ୍ ରୁଟ୍କୁ ପ୍ଲାନ୍ କରୁଛ, ତ ବାଣେଶ୍ୱର ବେଟର୍ ଅଛି, ଯାଇପାରିବ। ଯଦି ସକାଳୁ ସକାଳୁ ଟିକେ ବର୍ଷା ପାଗରେ ଗାଡ଼ି ଚଲେଇବାରେ ବି ଅଛି, ତ ଟିକେ ଯାଅ ବଣେଇ ଆଡ଼କୁ, କାହିଁକିନା ସେଇଠି ସାଇଡ଼୍ରେ ଜଙ୍ଗଲ ଗୁଡ଼ାକ ଅଛି ଆଉ ବାଦଲ ଗୁଡ଼ାକ ବି ଦେଖିବାକୁ ମିଳିବ, ପୁରା ମସ୍ତ ମଜା ଲାଗିବ ମୋ ହିସାବରେ। ତମମାନଙ୍କୁ କେମିତି ଲାଗିବ ମୁଁ ସେଇଟା କହିପାରିବିନି। ତ ଚାଲ ଦେଖ କେମିତିଆ କ'ଣ ହେଇଛି। ଭାଇ, ଏଇ ରାସ୍ତାରେ ଗୋଟେ ଟୋଲ୍ ପଡ଼େ, ଯେଉଁଟାକି ମୋତେ ମଜା ଲାଗେ। ଆମର ଏଇଟା ଦାର୍ଜିଲିଂର ଟୋଲ୍ ପଡ଼େ, ବଟ୍ ଆ ଦେହରେ କ'ଣ ହେଲା ଯେ ଟ୍ରକ୍ ଗଲା କିନ୍ତୁ ଗେଟ୍ ପଡ଼ୁନି, କ'ଣ କରିବେ? କିନ୍ତୁ ଆମମାନେ ହେଲା ପାର ହେଇଗଲୁ, କିଛି ମାନେ ପ୍ରୋବ୍ଲେମ୍ ନାହିଁ, କିଛି ସେ ହେଲାନି। ଫିର୍ ବି ହେଲା ଲୋକ କିଏ ବସିନଥିଲେ, ତ ଆମେ ପାର ହେଇଗଲୁ। ଦେଖିଲି ଦୁଇ ସାଇଡ଼୍ରେ କିଏ ବି ଲୋକ ନାହାନ୍ତି, ତ ପାର ହେଇଗଲୁ। ବଟ୍ ପାର ହେଇସାରିଲା ପରେ ଭାଇ ମନି ବାଣେଶ୍ୱରରେ ଆସିଛୁ ଆଉ ଠାକୁର ପୂଜା ସରିଲା। ପୁରା ଦେଖ, ଏଇଟା ପୁରା ଲାଇନ୍ ଥିଲା, ବଟ୍ ଆମେ ଗଲା ପରେ ଲାଇନ୍ ପୁରା ସରିଗଲା। ଏ ଦେଖ, ଭିତରେ ଭିଡ଼ ପ୍ରବଳ ଅଛି। ଆମେ ଗଲାବେଳକୁ ବହୁତ କମ୍ ଭିଡ଼, ମାନେ ବେଶୀ ଭିଡ଼ ହେଇଗଲାଣି। ଭଲ ବର୍ଷା ବି ପକାଉଛି। କେତେ 7ଟା ବାଜିଲାଣି। ଆଉ ତଳକୁ ଯିବା। ମୁଁ ଆରଥର ଆସିଥିଲି, ତଳକୁ ଯାଇନଥିଲି। ଏଇଠି ନା ଏଇଠି କ'ଣ ହୁଏ ଯେ ଶ୍ରାବଣ ମାସ କହିବା କଥା ନୁହେଁ, ମାଛ ଅଛନ୍ତି, ମାଛଙ୍କୁ ଦାନା ଦଉନ, ସେ ପୁରା ଛାଁ ହେଇକିନା ପୁରା ଆସିବେ। ଦୂର ଯିବନି, ସ୍ଲିପରି ଅଛି ନା, ସେଥିପାଇଁ। ଆଉ ଭାଇ ସିନ୍ଦୁର ଲଗେଇଲେ କିନ୍ତୁ ହେଲା ସିନ୍ଦୁରର ଫାଇଦା କିଛି ହେଲାନି। ଚୁଟିର ହାଲତ। ଗାଧେଇଛି ବି ଆଜି ଭଲ ପାଣିରେ, ଗଛର ପାଣି ନା ଆଉ ମୋର ଦେଖ ମିକ୍ସ ହେଇଗଲା। ମୁଁ ଯେଉଁ ପାଣିରେ ଗାଧେଇନା ଆସିଥିଲି, ଗଛର ପାଣି, ବର୍ଷାର ପାଣି, ଆଉ କ'ଣ କହିବି, ଏତିକି ସବୁ ମିଶିକିନା ଚନ୍ଦନକୁ ତ ଖରାପ କରିଦେଲା। ଚାଲ ଯିବା, ଗାଡ଼ିରେ ପାଲଟା ପୁଲଟି କରିବା।
ମାନେ ଓଦା ମୋର ପ୍ରୋବ୍ଲେମ୍ ଅଛି, କ'ଣ କହିବି ଯେ ହେଲା, ମାନେ ମୁଁ ଓଦା ଡ୍ରେସ୍ରେ ବେଶୀ ଟାଇମ୍ ରହିପାରେନି, କାହିଁକିନା ମୋର ସ୍କିନ୍ ହିଁ ସେମିତିଆ, ମାନେ ରାସେସ୍ ହେଇଯାଏ। ସେଥିପାଇଁ ଓଦା ଯେତେ ଶୀଘ୍ର ପାଲଟି ଦେବେ ସେତେ ମୋ ପାଇଁ ଭଲ, ବୁଝିଲେ କି ନାହିଁ? ତ ଚାଲ ଏବେ ଗାଡ଼ି ପାଖକୁ ଯିବା, ଆଉ ବହୁତ ତାର ପୂଜାପୂଜି କରୁ, ଆମେ ପାଲଟି ପାଲଟିକିନା ଯିବା। ଆଉ ବେଶୀ ଟାଇମ୍ ରହିବାର ଇଚ୍ଛା ଥିଲା, ବଟ୍ ଦୋକାନ ଖୋଲିବାର ଅଛି। ସେକେଣ୍ଡ ତ ବର୍ଷା ହେଉଛି, ତ ରହିକିନା କିଛି ବି ଫାଇଦା ନୁହେଁ। ଭାଇ ଦେଖ, ବର୍ଷାର ହାଲତ ଦେଖେଇବି, ଦେଖ ବର୍ଷା ପକଉଛି, ଆଉ ରହିକିନା କିଛି ତ ଫାଇଦା ନାହିଁ। ଚାଲ, ଏଇ ରାସ୍ତାରେ ଆଗରେ ଗାଡ଼ି ଅଛି। ତ ଭାଇ ଘରକୁ ଫେରିଲା ବେଳକୁ ଦେଖ କିଛି ଦେଖାଯାଉନି। ଏଇ ଯେଉଁ ହେଲା ତଳେ ପାଣି, ଉପରେ ଆକାଶ, ଆଉ ହେଲା ଇଏ ମାନେ ଗଛ ଗୁଡ଼ାକ ଅଧା ଦେଖା ହିଁ ଯାଉନି, ମାନେ ମଜା ହିଁ ଲାଗିଯାଉଛି। ତ ମୋ ହିସାବରେ ଭାଇ ବଣେଇ ବର୍ଷା ଦିନରେ ଯିବା କଥା। ଦେଖିବା ପ୍ଲାନ୍ ଲଗେଇବା ଗୋଟେ ବଣେଇର ବି ଗୋଟେ ଟ୍ରିପ୍ ମାରିଦେବା। ଓ ଭାଇ କ'ଣ ଦେଖାଯାଉଛି, ଓହୋ, this is life bro, this is life, this is business life. ମଜା ଲାଗୁଛି ୟାର ସତ କଥା। ଗ୍ରିନରୀ ଆଉ ଏଇ ବାଦଲକୁ ଦେଖିନା ପୁରା ଟେନସନ୍ ସବୁ ଖତମ ହେଇଗଲା ମୋର ଭାଇ। କହୁଛି ଲାଇଫ୍ରେ ନା କେତେବେଳେ କ'ଣ ହେଇଯାଏ ସେଇଟା ଜଣା ନାହିଁ। ଏବେ ଭାଇ ମୁଁ ହେଲା ଶୋଇବାର ଥିଲା, ଟାଇମ୍ ବାଜିବାର କେତେ 10:30ରେ, ମୁଁ ଦୋକାନ ଲେଟ୍ରେ ଆସିଲି, ଆଉ ମୁଁ କହିଲି ଶୋଇଯିବି, ମାନେ ନିଦ ଲାଗୁଥିଲା, ତ ମୁଁ ଶୋଇବାକୁ ଚେଷ୍ଟା କରୁଛି ଯେ ବିଶୁ କଲ୍, ମାନେ ଶୋଇବାକୁ ମାନେ ବାହାରିଛି ଯେ ବିଶୁ କଲ୍ କଲା ଯେ ଭାଇ କେଉଁଠି ଅଛୁ? ତ ମୁଁ କହିଲି ଘରେ ଅଛି। ନା ଭାଇ ବୋଉର ଦେହ ସିରିୟସ୍ ଅଛି, ତାକୁ ନିଶ୍ୱାସ ନେଇପାରୁନି, ତ ଭାଇ ମୁଁ ଟିକେ ଆସେ। ମୁଁ ଗଲା ବିଶ୍ରା, ସିଏ ଟ୍ରାନ୍ସଫର୍ ହେଇଯାଇଛି ପୁରୁଣା ବିଶ୍ରା। ଗଲା ମୁଁ ଦୌଡ଼ିକିନା ଆସିଲି, ଦେଖିଲି ଗାଡ଼ି କଣ୍ଡିସନ୍ ନୁହେଁ, ଟିକେ ଷ୍ଟାର୍ଟ ହେଲା, କାହିଁକିନା ଏଜ୍ ହେଲାନି ନା, ଟିକେ ମାନେ ତେଲ ଜିନିଷ ରାତିରେ ଖାଇଦେଲା ମାନେ ତ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ହେଲା ଏବେ ମେଡ଼ିକାଲ ବିଶୁ ଆସିଲା, ସିଏ ବି ତାର ଟିକେ ହେଲା ପ୍ରୋବ୍ଲେମ୍ ହେଇକିନା ସିଏ ଦୌଡ଼ି ଦାଡ଼ିକିନା ଆସିଲା। ଏବେ ମୁଁ କହିଲି ଭାଇ ମୁଁ ତାହେଲେ ଘରକୁ ଯାଉଛି। ସେ କହିଲା ହଉ ଠିକ୍ ଅଛି। ମୁଁ ତା ଗାଡ଼ି ମେଡ଼ିକାଲରେ ରଖିଲି ଆଉ ବାହାରି ଏବେ ଘରକୁ। ହେଇଛି ଆମର କ'ଣ ଏଇଟା ପାଣ୍ଟାଙ୍ଗି ମାର୍କେଟ ହେଇଛି। ପାଣ୍ଟାଙ୍ଗି ମାର୍କେଟରେ ଏବେ ପାର ହେଉଛି। ରାସ୍ତା ସାରା ଭାଇ ଗାଈ ଖାଲି, ମଜା ଲାଗୁଛି। ରାତିରେ ବ୍ଲଗିଂ କରିକିନା ଗାଡ଼ି ଚଲେଇବାର ମଜା ହିଁ ଅଲଗା ଥାଏ। ଆଉ ଧୀରେ ଧୀରେ ଗାଡ଼ି ଚଲେଇବା, କାରଣ ହେଲା ରାତିରେ ସ୍ପିଡ଼ ଚଲେଇବା କଥା ନୁହେଁ, ବୁଝିଲ କି ନା? ଆଉ ପୋଲିସ ଭାଇମାନେ ବି ପୁରା ରୋଡ଼ ସାରା ଅଛନ୍ତି, ମାନେ କିଛି ବି ଆମକୁ ଅସୁବିଧା ହେଲା ମାନେ ସେମାନେ ଅଛନ୍ତି। ତ ଭାଇ ଗାଡ଼ି ରାତିରେ ଟିକେ ଚଲେଇବା ଟିକେ କମ୍ କର। ମୋତେ ବି ଦୁଇଟା ପୋଲିସ ପଚାରିଲେ କି କୁଆଡ଼େ ରାତିରେ ଯାଉଛ, ଆଉ ଏଇ ଅବସ୍ଥାରେ ଗଲେ ତ ଆହୁରି ପୋଲିସ ବାଲା ମାନେ ପଚାରିବେ ନା। ତ ମୁଁ କହିଲି ଯେ ମୋ ସାଙ୍ଗର ମାଆଙ୍କ ଦେହ ଖରାପ ଥିଲା, ତ ମେଡ଼ିକାଲ ତାକୁ ଛାଡ଼ିକିନା ଆସିଲି। ଏମିତି କହିଦ, ମିଛ କହିବନି ୟାର, କାହାର ଯଦି ଜେନୁଇନ୍ ରିଜନ୍ ଥିବ ତ କହିବ, ନହେଲେ ନାହିଁ ହେଲା। ଆଉ ଭାଇ ହେଲା ୱାଇଡ଼ ଏଙ୍ଗେଲ ନାହିଁ ହେଲା, କାହିଁକିନା ଜାଣିଛ ତ ସ୍ୟାମସଙ୍ଗର ପ୍ରୋବ୍ଲେମ୍ କ'ଣ। ତ ଦେଖିବା କ'ଣ ହେଉଛି। ତ ଭାଇ ଦେଖ ଏବେ ଟାଙ୍ଗରପାଲି କ୍ରସ୍ କଲି ହେଲା। ଆଉ ଭାଇ ରାତିରେ ବ୍ଲଗ୍ କରିବାର ମଜା ହିଁ ଅଲଗା, କାରଣ ଗାଡ଼ି ରାସ୍ତାରେ ତମେ କିଛି ତମ ଆଗରେ କିଏ ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ମାନେ ୱାଇଡ଼ ଏଙ୍ଗେଲ ଆର ଚାଲେନି, ତ ମୋତେ ଗୋଟେ ପ୍ରୋବ୍ଲେମ୍ ଲାଗେ, ନହେଲେ ଆଉ ସବୁ ଆର ଭଲ ଅଛି ଏଇ ଫୋନ୍ର। ତ ସାଇଡ଼ରେ ଦେଖ ବିଓସି ଚାଲିଛି, ଆଉ ଗାଡ଼ି ଚାଲିଛି, ଆଉ ଆମେ ଚାଲୁଛୁ ହେଲା। ତ ସେଥିପାଇଁ ଭାଇ ଲାଇଫ୍ରେ କିଛି ବି ହେଇଯାଏ, ସେଥିପାଇଁ ଲାଇଫ୍କୁ ଏନ୍ଜୟ କର। ଆଉ ଭାଇ ଟିକେ ହେଲ୍ଦି ହେଲ୍ଦି ଜିନିଷ ଖାଅ, ଯେମିତି ଅଏଲି ଜିନିଷ ଖାଅନି କି ଏଇସବୁ ଜିନିଷ ଖାଅନି, ପ୍ଲିଜ୍ ମୋ କଥା ମାନ। ମୋତେ ଯଦି ତମ ପୁଅ ଭାଇ ଜଣଙ୍କ ଛାଡ଼ ନା ଭାଇ ଭାବୁଛ ତାହେଲେ ବୁଝିଲ କି ନାହିଁ। ହେ ମା ତାରିଣୀ। ଭାଇ ରାସ୍ତା ସାରା କୁକୁର ଅଛନ୍ତି, ଯଦି ମୋତେ କାମୁଡ଼ି ଦେଲେ ନା 14ଟା, ସରି କେତେଟା 14ଟା ଏବେ ଇଞ୍ଜେକ୍ସନ୍ ନା କେତେଟା 7ଟା କେତେଟା ମୁଁ ଜାଣିନି, କାରଣ ମୁଁ କୁକୁର ମାନେ ଦିଦିକୁ ଯେତେବେଳେ କାମୁଡ଼ିଥିଲା 7ଟା କି 9ଟା ଇଞ୍ଜେକ୍ସନ୍ ଖାଇଥିଲା, ତ ମୋତେ ସେଇଟା ଜଣା ନାହିଁ। ଚାଲ ଭାଇ ଆମ ରାସ୍ତା ମାନେ ଦେଖିବା, ଏ ଯୋଉ ପାଣି ଚକ୍କରରେ ରାସ୍ତାକୁ କେତେ ଖୋଳି ଦେଇଛନ୍ତି କ'ଣ କହିବି। ଗାଈ କୁକୁର ଆଉ ରାସ୍ତା। ଏ ଗାଡ଼ି କ'ଣ ରାସ୍ତା ମଝିରେ କିଏ ରଖିଛି ଭାଇ? ବ୍ଲଗିଂ କରିବା ରାତିରେ ମଜା ଲାଗୁଛି। ଦେଖ ଫୋକସ୍ କରୁନି ନା? ଏ ଦେଖ, ଫୋକସ୍ ବି କଲା। ରାତିରେ କ'ଣ ଦେଖିବ ତମେ କୁହନା? ମୋ ଫେସ୍ ଛଡ଼ା ଆଉ କାହା ଫେସ୍ ଦେଖିବାକୁ ଚାହୁଁଛ? ତ ଛାଡ଼ ଭାଇ, ମୁଁ ଶୁଏ ହେଲା। ଯାହା ଯେତିକି ଭିଡ଼ିଓ ବନେଇ ପାରିଲି, ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।